ବ୍ଲକ ଅଫିସ ଆଗରେ ନାରାବାଜି, ହାତରେ ପ୍ଲେକାର୍ଡ, ପ୍ରଶାସନ ବିରୋଧରେ ଅସନ୍ତୋଷ ଆଉ ନିର୍ବାଚିତ ପ୍ରତିନିଧିଙ୍କ ଜୋରଦାର ପ୍ରତିବାଦ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ଓ ଅବହେଳା କରାଯାଉଥିବା ଅଭିଯୋଗ ଆଣି ଆଜି ବ୍ଲକ ଅଫିସ ଘେରାଉ କରିଛନ୍ତି ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ। ଅଭିଯୋଗ ଅନୁସାରେ ବ୍ଲକ ତରଫରୁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ହେଲେ ସେହି କାର୍ଯ୍ୟଗୁଡ଼ିକରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ନିର୍ବାଚିତ ପ୍ରତିନିଧିଙ୍କୁ ଅବଗତ କରାଯାଉନାହିଁ। ଏପରିକି କିଛି ପଞ୍ଚାୟତରେ ଜନପ୍ରତିନିଧିଙ୍କ ଅଗୋଚରରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ଉଠିଛି। ସେମାନେ ଜନତାଙ୍କ ଭୋଟରେ ନିର୍ବାଚିତ ହୋଇଛନ୍ତି। ଲୋକଙ୍କ ସମସ୍ୟା, ଲୋକଙ୍କ ଆବଶ୍ୟକତା ଏବଂ ଅଞ୍ଚଳର ଉନ୍ନୟନ ସହ ସେମାନେ ସିଧାସଳଖ ଜଡ଼ିତ। କିନ୍ତୁ ବିକାଶ କାର୍ଯ୍ୟରେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଏପରିକି ରାଜନୈତିକ ଚାପରେ ପଡ଼ି ନିର୍ବାଚିତ ପ୍ରତିନିଧିଙ୍କୁ ଅବହେଳା କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ବିକ୍ଷୋଭକାରୀ।
ଏହାର ଉଦ୍ଦେଶ୍ୟ ଥିଲା ଯେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଗୁଡ଼ାକ ଆସୁଛି ଶେରଗଡ଼ ବ୍ଲକ ପାଇଁ, ସେଗୁଡ଼ାକ ଆମର ଯିଏ ଅଫିସର ମାନେ ତାଙ୍କ ମନ ଇଚ୍ଛା ସେ କାର୍ଯ୍ୟକ୍ରମ କରିଛନ୍ତି। ଯେହେତୁ କୌଣସି ପଞ୍ଚାୟତରେ କୌଣସି ସରପଞ୍ଚ ବା ସମିତି କିମ୍ବା ଜିଲ୍ଲା ପରିଷଦ କୌଣସି ଲୋକ କେହି ଜାଣିନାହାନ୍ତି, ସେଥିପାଇଁ ଆଜି ଆମେ ବିଡ଼ିଓକୁ ଦାବିପତ୍ର ଗୋଟେ ଦେବା ପାଇଁ ସମସ୍ତେ ଏକଜୁଟ ହେଇଥିଲୁ। ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆସି ବିଡ଼ିଓଙ୍କୁ ଆଜି ପ୍ରସ୍ତାବ ଦେଇଛୁ ଯେ ପ୍ରତ୍ୟେକ ପଞ୍ଚାୟତରେ ସବୁ ସରପଞ୍ଚ ସମିତି ଜାଣିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବେ। ସେଇଥିପାଇଁ ଆଜି ଆମେ ଉପସ୍ଥିତ ରହିଥିଲୁ ସମସ୍ତେ, ସବୁ ସରପଞ୍ଚ ସମିତି ଏବଂ ଜିଲ୍ଲା ପରିଷଦ ମାନେ, ସମସ୍ତ ଜନପ୍ରତିନିଧି ମାନେ। ଆଜି ଯେ ପ୍ରତ୍ୟେକ ଯାହା ଜନହିତକର କାର୍ଯ୍ୟକ୍ରମ ଗୁଡ଼ାକ ପ୍ରତ୍ୟେକ ପଞ୍ଚାୟତରେ ହେଉଛି, ତାକୁ ସମସ୍ତ ଦୃଷ୍ଟିଗୋଚରକୁ ନେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଭବିଷ୍ୟତରେ ଭାବେ। ତାଙ୍କର କ'ଣ ଦଳୀୟ ଚାପ ପଡ଼ୁଛି ବୋଲି ଆମେ ଶୁଣିବାକୁ ପାଉଛୁ। ସେଥିପାଇଁ ଆମେ ଯଦି ଏ ଜିନିଷ ସମସ୍ୟାର ସମାଧାନ ନହେଲା, ଆଗାମୀ ଭବିଷ୍ୟତରେ ବଡ଼ ଧରଣର ଆକୁ ଆମେ ଆନ୍ଦୋଳନ ସୃଷ୍ଟି କରିବୁ।
ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ବଢ଼ିଛି। ଯଦି ଜନପ୍ରତିନିଧିଙ୍କୁ ଉନ୍ନୟନ କାର୍ଯ୍ୟରୁ ଦୂରେଇ ରଖାଯାଉଛି, ତେବେ ଗ୍ରାମାଞ୍ଚଳର ବିକାଶ କେତେ ସ୍ୱଚ୍ଛ ଭାବରେ ହେଉଛି? ଆଉ ଯଦି ନିର୍ବାଚିତ ପ୍ରତିନିଧିଙ୍କ ଅଭିଯୋଗ ସତ, ତାହେଲେ ପ୍ରଶାସନିକ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି।
ମୁଁ ଦିଗାମ୍ବର ନାହାକ, ଶେରଗଡ଼ ବ୍ଲକ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ନେତାଙ୍କର ବିଧାୟକଙ୍କର ନୋମିନି। ନାଇଁ, ବର୍ତ୍ତମାନ ଏ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଅଣଦେଖା କରାଯାଉଛି ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଆସିଛି, ବିଭିନ୍ନ ପଞ୍ଚାୟତରେ କାମ ଚାଲିଛି, ତାକୁ ସରପଞ୍ଚ ସମିତି ସଭ୍ୟମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉନି, ସେମାନଙ୍କର ପରାମର୍ଶ ନିଆଯାଉନି, ସେମାନଙ୍କୁ ଜଣାଯାଉନି। କୌଣସି ଗୋଟେ ଅନାମଧ୍ୟେୟ ବ୍ୟକ୍ତି ଆସିକରି ସିଏ ନାଁ ଦେଉଛନ୍ତି, ତାଙ୍କ କଥାରେ ଏ ବ୍ଲକ ପ୍ରଶାସନ ସେ କାମ ବାଣ୍ଟୁଛି, କାମ କରାଉଛି। ତେଣୁ ତାର ପ୍ରତିବାଦ ଆମେ କରୁଛୁ। ଯେହେତୁ ନିର୍ବାଚିତ ପ୍ରତିନିଧି ଲୋକ ବାଛିଛନ୍ତି, ତାଙ୍କ ସେମାନଙ୍କର ସ୍ୱାଭିମାନ ଅଛି, ସେମାନଙ୍କର ଅଧିକାର ଗୋଟେ ଅଛି। ସେମାନଙ୍କର ଅଧିକାର ଆଉ ସ୍ୱାଭିମାନ ପାଇଁ ବି ଆଜିର ଏ ପ୍ରତିବାଦ ସଭା କରାଯାଇଛି। ନିଶ୍ଚିତ ଭାବରେ ପଡ଼ୁଛି। ଏଇ ନୂଆ ସରକାର, ବିଜେପି ସରକାର ଆସିବା ପରଠୁ ସାଧାରଣ ଲୋକଙ୍କର କୌଣସି କାମ ହେଉନାହିଁ। ଯାହା ତାଙ୍କର ଦଳୀୟ କର୍ମକର୍ତ୍ତାମାନଙ୍କର ଅଛନ୍ତି, ଯେଉଁ କିଛି ମୁଷ୍ଟିମେୟ କର୍ମକର୍ତ୍ତା ଅଛନ୍ତି, ତାଙ୍କରି କାମ ହିଁ ସେମାନେ ବିଡ଼ିଓ କିମ୍ବା ପ୍ରଶାସନ କାମ କରାଉଛନ୍ତି। ଆଗାମୀ ଦିନରେ ଯଦି କାମ ନ ହୁଏ, ନିଶ୍ଚିତ ଭାବରେ ଆନ୍ଦୋଳନ କରାଯିବ। କିନ୍ତୁ ଆମେ ଶାନ୍ତି ଶୃଙ୍ଖଳା ଭାବେ ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ, ସମ୍ମାନ ଦେଇ ଜଣାଇଦେବାକୁ ଚାହୁଁଛୁ, ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ୱାଭିମାନକୁ ଦଳି ଚକଟିକି, ତାକୁ ନ କରନ୍ତୁ, ଲୋକଙ୍କର କାମ କରନ୍ତୁ, ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର ମତାମତ ନେଇ କାମ କରନ୍ତୁ।
ସେପଟେ ଘଟଣାର ଗୁରୁତ୍ୱକୁ ଦେଖି ଶେରଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ତୃପ୍ତିମୟୀ ଜେନା ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ଓହରିଥିଲେ ସମସ୍ତ ନିର୍ବାଚିତ ପ୍ରତିନିଧି।
ଏଇଟା ଆମର ଜନପ୍ରତିନିଧିମାନଙ୍କର ଆଜି କ୍ଷୋଭ ଥିଲା କି ଆମକୁ ଜଣାଯାଉନାହିଁ, କାମ ଷ୍ଟାର୍ଟ କରାଯାଉଛି। ସେଇ ରିଗାର୍ଡିଂ ମୁଁ ଆମର AEE ଆଉ ଜେଇମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଦେଇଛି। ସେମାନଙ୍କ ସାମ୍ନାରେ ବି ପ୍ରତିଶ୍ରୁତି ଦେଇଛି, ସେମାନେ ଯିବେ, ପଞ୍ଚାୟତକୁ ଯାଇକି ଜନପ୍ରତିନିଧିମାନଙ୍କ ସହିତ ଡିସ୍କସନ୍ କରିବେ ଆଉ ତାଙ୍କୁ ଜଣେଇକି କାମ ଷ୍ଟାର୍ଟ କରିବେ। ନ ଜଣେଇବାର କଥା ନୁହଁ, ଚାପ ତ ରହିଛି। ବ୍ଲକ ନିହାତି ଭାବରେ ପଞ୍ଚାୟତ ସମିତିର ଗୋଟେ ଚାପ ରହିବ। ତା ଭିତରେ ଗୋଟେ କୋଅପରେସନ କରିକି ଯାହାହେଲେ ବି କାମଟା ସାରିବାର ଅଛି। ଲୋକଙ୍କର ଡେଭଲପମେଣ୍ଟ ୱାର୍କ ଯୋଉ ଅଛି, ଯୋଉଥିରେ ଲୋକ ସୁବିଧା ପାଇବେ, ତାକୁ ଅଣଦେଖା ନ କରି ଯାଇ ଯେମିତି ଗୋଟେ କୋଅପରେସନରେ କାମ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଏବେ ନଜର ରହିଛି ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ। ପ୍ରତିଶ୍ରୁତି ପରେ ସ୍ଥିତି ସୁଧୁରୁଛି ନା ପୁଣି ବଢ଼ୁଛି ଅସନ୍ତୋଷ, ତାହା ଦେଖିବାକୁ ବାକି। ଶେରଗଡ଼ରୁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ SEZ project. କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ ନେବେ, ପୋଜିସନ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣ ଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।